ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆମେ ପ୍ରତିଦିନ ଠାକୁର ପୂଜା କରିଥାଉ। ପ୍ରତିଦିନ ଆମେ ଆମ ଠାକୁର ଘରକୁ ଯାଇ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାଉ ଆଉ ଦିନଟି ଶୁଭରେ କଟିଯାଉ। ତ ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ଆମେ ଘରେ କଣ କରିଥାଉ ନା ପୂଜା ସ୍ଥଳ ଗୋଟେ ନିର୍ମାଣ କରିଥାଉ। ପୂଜା ସ୍ଥଳ ନିର୍ମାଣ କରିବା ଦ୍ୱାରା କଣ ହୋଇଥାଏ ନା ଈଶ୍ୱରଙ୍କ ସହିତ ସମ୍ପର୍କର ମାଧ୍ୟମ ହୋଇଥାଏ ଆଉ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଘରେ ଠାକୁର ଘର ରହିବା ଦ୍ୱାରା କଣ ହୋଇଥାଏ ନା ନିଜ ଇଷ୍ଟ ଦେବଙ୍କ ପାଖରେ ନିଜର କାମନା କହିଥାଉ। ଆଉ ଅଧିକାଂଶ ଲୋକଙ୍କ ଘରେ କଳି ଝଗଡ଼ା ଲାଗି ରହିଥାଏ, ଏହାର କାରଣ ବାସ୍ତୁ ଦୋଷ ହୋଇପାରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଆଶା କରିବି ସବୁ ଭିଡ଼ିଓ ପରି ଏ ଭିଡ଼ିଓକୁ ମଧ୍ୟ ଢେର ସାରା ଭଲ ପାଇବା ଦେବେ ଆଉ ଏ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଘରେ ଠାକୁର ଘର ରଖିଥାଉ। ଠାକୁରଙ୍କୁ ରଖିବା ଦ୍ୱାରା, ଠାକୁର ଘରେ କୋଉ ଭୁଲ କରିବା ଦ୍ୱାରା ବାସ୍ତୁ ସମସ୍ୟା ଦେଖା ଦେଇଥାଏ, ସେ ବିଷୟରେ ଆଜି ଆମେ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସୃଷ୍ଟି ହେଉଥିବା ନକାରାତ୍ମକ ପରିବେଶର କାରଣ କଣ ନା ଘରେ ରହିଥିବା ଠାକୁର ଘରେ ମୂର୍ତ୍ତି ମଧ୍ୟ ହୋଇପାରେ। କାହିଁକି ନା ଠାକୁର ଘର ବାସ୍ତୁ ଅନୁସାରେ ନିର୍ମାଣ ନ କଲେ ମଧ୍ୟ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ତ ଫ୍ରେଣ୍ଡସ୍, ଏଇ ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କଣ କରିବେ ନା ବାସ୍ତୁଶାସ୍ତ୍ରର ସମସ୍ତ ନିୟମ ପାଳନ କରିବା ଆବଶ୍ୟକ। ବାସ୍ତୁଶାସ୍ତ୍ରରେ ରହିଥିବା ନିୟମ ଜ୍ୟୋତିଷ ଆଉ ବୈଜ୍ଞାନିକ ଆଧାରରେ କରାଯାଇଛି। ଯଦି ଆପଣ ଏଇ ନିୟମକୁ ପାଳନ କରୁଛନ୍ତି, ତେବେ ଯେଉଁ ବ୍ୟକ୍ତି ପାଳନ କରେ ସେଇ ବ୍ୟକ୍ତି ସର୍ବଦା ସୁଖ ଶାନ୍ତିରେ ରହିଥାଏ। ତ ଫ୍ରେଣ୍ଡସ୍, ତାପରେ ଆମେ ଜାଣିବା ଯେ ଠାକୁର ଘରେ ଦେବୀ ଦେବତାଙ୍କ ମୂର୍ତ୍ତି ଏକା ସହିତ ରଖିବା ଦ୍ୱାରା କଣ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଯେ କେଉଁ ଦେବୀ ଦେବତାଙ୍କର ମୂର୍ତ୍ତି ଏକା ସାଥିରେ ରହିଲେ ଶୁଭ ହୋଇଥାଏ। ଆସନ୍ତୁ ସେ ବିଷୟରେ ଜାଣିବା। ଯଦି ଆପଣ ନିୟମ ଗୁଡ଼ିକର ପାଳନ ସଠିକ ଢଙ୍ଗରେ ନ କଲେ କଣ ହୋଇଥାଏ ନା ଘରେ ସକାରାତ୍ମକ ପ୍ରଭାବ ନ ପଡ଼ି ନକାରାତ୍ମକ ପ୍ରଭାବ ବୃଦ୍ଧି ପାଇଥାଏ। ଠାକୁର ଘରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ରଖିବା ନିହାତି ଆବଶ୍ୟକ। କାରଣ କଣ? କାରଣ ପ୍ରଭୁ ଶ୍ରୀ ଗଣେଶ ବିଘ୍ନ ବିନାଶକ ଅଟନ୍ତି। ଦେବୀ ଲକ୍ଷ୍ମୀଙ୍କ ପ୍ରତିମାର ବାମ ପାର୍ଶ୍ୱରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ରଖିଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଠାକୁର ଘରେ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କର ମୂର୍ତ୍ତି ଯଦି ଆପଣ ରଖୁଛନ୍ତି, ତାହେଲେ କଣ ହୋଇଥାଏ ନା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଠାକୁର ଘରେ ପ୍ରଭୁ ହନୁମାନ ଏବଂ ସୀତା, ଲକ୍ଷ୍ମଣ ଆଉ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ରଖନ୍ତୁ, କିନ୍ତୁ ମନେ ରଖନ୍ତୁ ଆପଣ କୌଣସି ମୂର୍ତ୍ତି ଗୋଟେରୁ ଅଧିକ ରଖନ୍ତୁ ନାହିଁ। ଅଧିକ ରଖିବା ଦ୍ୱାରା କଣ ହୋଇଥାଏ? ମୂର୍ତ୍ତି ରଖିବା ଦ୍ୱାରା କଣ ହୋଇଥାଏ ନା ନକାରାତ୍ମକ ପ୍ରଭାବ ପକାଇଥାଏ। ଦେବୀ ଆଉ ଦେବତାଙ୍କର ରୁଦ୍ର ରୂପ ଠାକୁର ଘରେ ରଖି ପୂଜା କରିବା ଉଚିତ ନୁହେଁ। ଯେପରି ଶିବଙ୍କର ରୁଦ୍ର ରୂପ, ମା କାଳୀଙ୍କର ମୂର୍ତ୍ତି ରଖିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀ